ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ହୋଟେଲ ଆଉ ରେଷ୍ଟୁରାଣ୍ଟର ଟେଷ୍ଟ ଭଳି ଏଗ୍ ବିରିୟାନୀର ରେସିପି ସେୟାର କରିବି, ଯେଉଁଟା ବନେଇବା ତ ବହୁତ ସିମ୍ପଲ୍ ଆଉ ସହଜ, ଆଉ ଖାଇବାରେ ମଧ୍ୟ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏଇ ଏଗ୍ ବିରିୟାନୀ ବନେଇବା ଷ୍ଟାର୍ଟ କରିନେବା।
ଏଠି ମୁଁ ଗୋଟେ ହାଣ୍ଡିରେ 3ରୁ 3.5 ଲିଟର ପାଣି ଆଡ଼୍ କରିଦେଇଛି। ଆଉ ଏ ପାଣିରେ ଗୋଟେ ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଗୁଜୁରାତି, ଗୋଟେ ଦାଲଚିନି, ଗୋଟେ ଚକ୍ରଫୁଲ, 4ଟା ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି ଆଉ 12ରୁ 15ଟା ଗୋଲମରିଚ ଆଉ 3ଟା ଗୁଜୁରାତି ନେଇଛି, ଛୋଟ ଗୁଜୁରାତି। ଏସବୁ ଜିନିଷକୁ ଏ ପାଣିରେ ଆମେ ପକାଇଦେବା ଆଉ ୟାକୁ ଘୋଡ଼େଇଦେବା। ଘୋଡ଼େଇକି ପାଣିକୁ ଫୁଟିବାକୁ ଛାଡ଼ିଦେବା।
ତ ଏଇ ଭିତରେ ଏଇଠି ମୁଁ ଅଣ୍ଡା ସିଝେଇକି ରଖିଛି। ମୁଁ ଏଇଠି 8ଟା ଅଣ୍ଡା ନେଇଛି। ଆଉ ଏଇ ଅଣ୍ଡାର ଚାରିପଟେ ଆମେ ଛୁରୀ ସାହାଯ୍ୟରେ ହୋଲ୍ କରିନେବା ଚାରିପଟୁ। ଏଇ ପ୍ରୋସେସଟା କଲେ କ'ଣ ହେବ ନା, ଅଣ୍ଡା ଆମେ ଯେତେବେଳେ ଫ୍ରାଏ କରିବା ତେଲରେ, ସେଇଟା ବିଲକୁଲ ଫାଟିବନି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇକି ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆଉ ଏପଟେ ଆମର ପାଣି ଭଲ ଭାବରେ ଫୁଟିଗଲାଣି। ତ ଏଇଠି ମୁଁ 300 ଗ୍ରାମ ପାଖାପାଖି ଚାଉଳ ନେଇଛି, ବାସମତୀ ଚାଉଳ ନେଇଛି। ତାକୁ ମୁଁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି ଭଲ ଭାବରେ ଧୋଇକି। ଏବେ ଏଥିରେ 2 ଚାମଚ ଲୁଣ ଆଡ଼୍ କରିବା। ଆଉ ଲୁଣ ଆପଣ ଟିକେ ଅଧିକା ଦେବେ। ଆପଣ ଚାଉଳର ପାଣିଟାକୁ ଟିକେ ଚେକ୍ କରିବେ, ଯଦି ଲୁଣିଆ ଲାଗୁଛି ତାହେଲେ ଏଇଟା ଆମର ପରଫେକ୍ଟ ମେଜରମେଣ୍ଟ। ଏବେ ଏଥିରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବା। ଲେମ୍ବୁ ରସ ଆଡ଼୍ କଲେ ଭାତ ଗୁଡ଼ିକ ପୁରା ଖିଲା ଖିଲା ଆଉ ଗୋଟା ଗୋଟା ହେବ। ଆଉ ଏବେ ଏଇଥିରେ ଆମେ ଯେଉଁ ଗୋଟା ଗରମ ମସଲା ସବୁ ପକାଇଛନ୍ତି, ତାକୁ ଆମେ ବାହାର କରିଦେବା, କାହିଁକି ପାଣି ଯେଉଁ ଆମର ଫୁଟିଲା ସେଇଥିରେ ସବୁ ଫ୍ଲେଭର୍ ଗୋଟା ଗରମ ମସଲାର ଆସିଯାଇଛି। ତ ଏଗୁଡ଼ା ମୁଁ ବାହାର କରିଦେଇଛି। ଏବେ ଏଇଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି। ଆପଣ ଘିଅ ବି ଆଡ଼୍ କରିପାରିବେ। ଘିଅ ଆଡ଼୍ କଲେ ତା'ର ଟେଷ୍ଟ ଆହୁରି ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ଆଉ ଏଇଠି ଦେଖନ୍ତୁ, ପୁରା 90% ଆମର ଭାତଟା କୁକ୍ ହେଇସାରିଲାଣି। ଏବେ ଆମେ ଏଇ ଭାତକୁ ଗାଳିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଆଉ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏଇଠି ମୁଁ ଗୋଟେ ବଡ଼ ଜାଗା ବସେଇ ଦେଇଛି ଆଉ ସେଇଥିରେ 200 ଗ୍ରାମ ତେଲ ଗରମ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ 5ରୁ 6ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି ଆଉ ହାତରେ ତାକୁ ମ୍ୟାସ୍ କରିଦେଇଛି। ସେଇଥିରେ ନା ତା'ର ଯେଉଁ ପାଖୁଡ଼ା ଗୁଡ଼ିକ ସବୁ ଅଲଗା ଅଲଗା ହେଇଯାଇଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଫ୍ରାଏ ହେଉଛି, ସେଇ ଭିତରେ ଆମେ ବିରିୟାନୀ ସହିତ ଖାଇବା ପାଇଁ ଆମେ ରାଇତା ବନେଇଦେବା। ମୁଁ ଏଇଠି ଗୋଟେ କପ୍ ଦହି ନେଇଛି, ସେଇଥିରେ ଅଧା ଚାମଚ କଳା ଲୁଣ ନେଇଛି, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର ଆଉ ଅଧା ଚାମଚ ଚାଟ୍ ମସଲା ଆଡ଼୍ କରିଛି। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ରାଇତା ବନିଯାଇଛି। ଆଉ ୟାକୁ ଆମେ ଫ୍ରିଜ୍ରେ ରଖିଦେବା। ଥଣ୍ଡା ହେଇଗଲେ ଥଣ୍ଡା ଥଣ୍ଡା ରାଇତା ସହିତ ବିରିୟାନୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏବେ ଏଇ ପିଆଜ ଗୁଡ଼ିକୁ ବାହାର କରିଦେବା। ପିଆଜ ଗୁଡ଼ିକୁ ଏଇଭଳିଆ ଚିପି ଚିପି ଆମେ ବାହାର କରିନେବା, ତାହେଲେ ତା'ର ଯେଉଁ ତେଲ ଗୁଡ଼ାକ ରିଲିଜ୍ ହେଇଯିବ। ଆଉ ସେଇ ତେଲରେ ଆମେ ଅଣ୍ଡା ଫ୍ରାଏ କରିନେବା। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଇ ଅଣ୍ଡା ଗୁଡ଼ିକୁ ବାହାର କରିଦେବା। ଏବେ ସେଇ ତେଲରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଚକ୍ରଫୁଲ, 4ଟା ଗୋଲମରିଚ, ଗୋଟେ ଛୋଟ ଗୁଜୁରାତି ଆଉ 2ଟା ଲବଙ୍ଗ ନେଇଛି। ଆଉ ଏବେ ଏଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି, ତାକୁ ବି ମଧ୍ୟ ଫ୍ରାଏ କରିନେବା। ପିଆଜ ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଛି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ମୁଁ 2ଟା ଟମାଟରକୁ ଆଗରୁ ପ୍ୟୁରି କରିକି ରଖିଥିଲି, ତାକୁ ବି ଆଡ଼୍ କରିଦେବା। ଆଉ ଏଠି ଗୋଟେ ଚାମଚ ମୁଁ ଲୁଣ ଆଡ଼୍ କରିଛି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ଆଗେ ପକାଇ ନଥିଲି, ଭୁଲି ଯାଇଥିଲି, ତ ଏବେ ଏଇଥିରେ ଆଡ଼୍ କରିଦେଉଛି। ଆଉ ଏଇ ଟମାଟର ସହିତ ବି ଅଦା ରସୁଣ ପେଷ୍ଟକୁ ବି ଭଲ ଭାବରେ କଷିଦେବା। ଏବେ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ସାଇଡ଼୍ରୁ ଅଏଲ୍ ମଧ୍ୟ ରିଲିଜ୍ ହେଉଛି। ଆଉ ଏଇଠି ଆମର ମସଲା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏଇଠି ମୁଁ 1.5 ଚାମଚ ବିରିୟାନୀ ମସଲା ଆଡ଼୍ କରୁଛି ଆଉ ୟାକୁ ବି ଭଲ ଭାବରେ ଫ୍ରାଏ କରିନେବା ଏଇ ମସଲା ସହିତ। ଏବେ ଏଥିରେ 4 ବଡ଼ ଚାମଚ ଦହି ଆଡ଼୍ କରିବା। ଦହିଟାକୁ ଆଡ଼୍ କରିବା ପୂର୍ବରୁ ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଲୋ ରଖିକି ହିଁ ୟାକୁ ଫଟାଫଟ ମିକ୍ସ କରିକି ଫ୍ରାଏ କରିବେ, ନହେଲେ ଦହିଟା ଫାଟିଯିବ। ଆଉ ଦହିକୁ ବି ମସଲା ସହିତ ଭଲ ଭାବରେ ଆମେ କୁକ୍ କରିବା।
ଆଉ ଏଇଠି ଦେଖନ୍ତୁ, ଦହି ଆଉ ମସଲା ସବୁ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏଇଠି ମୁଁ 3ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆଉ ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲା ଅଣ୍ଡା, ତାକୁ ବି ଆଡ଼୍ କରିଦେବା ଏଥିରେ। ଆଉ ତାକୁ ବି ମସଲା ସହିତ ଭଲ ଭାବରେ କଷିଦେବା 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି 1 କପ୍ ପାଣି ଆଡ଼୍ କରିଛି। ଆଉ ୟାକୁ ବି ଆମେ ଭଲ ଭାବରେ ଫୁଟିବାକୁ ଦେବା। ସ୍ୱାଦ ହିସାବରେ ମୋତେ ଟିକେ କମ୍ ଲାଗିଲା ଲୁଣ, ମୁଁ ଆଉ ଅଧା ଚାମଚ ଲୁଣ ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ମୁଁ ପିଆଜ ଯେଉଁ ଆମେ ଭାଜିକି ରଖିଥିଲେ, ତା'ର ଅଧା ପିଆଜକୁ ମୁଁ ଏଇଠି ନେଇଛି ଆଉ ହାତରେ ଟିକେ କ୍ରସ୍ କରିକି ୟାକୁ ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ କରିକି ବି ଆପଣ ଏଇଠି ଆଡ଼୍ କରିପାରିବେ। ଏଇ ପିଆଜ, ଭଜା ପିଆଜକୁ ଆମେ ପକାଇଲା ପରେ ୟାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆଉ ୟାକୁ ବି ଭଲ ଭାବରେ ମସଲା ସହିତ ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ମୁଠା ପୁଦିନା ପତ୍ର ଆଉ ଗୋଟେ ମୁଠା ଧନିଆ ପତ୍ର ଆଡ଼୍ କରିଦେବା। ଆଉ ୟା ଉପରେ ଆମେ ସବୁ ରାଇସ୍କୁ ଚାରିଆଡ଼ୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଖେଳେଇକି ପକାଇଦେବା। ଏ ରାଇସ୍ ଉପରେ ଏବେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ, ଯେଉଁ ବଳି ଯାଇଥିଲା, ତାକୁ ଆଡ଼୍ କରିଦେବା ଭଲ ଭାବରେ ଚାରିପଟେ। ଏବେ ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ଆଉ ଏଇଠି ମୁଁ କିଛି କଲର୍ ଆଡ଼୍ କରିଛି, ଏଇଟା ବିଲକୁଲ ଅପସନାଲ୍। ଏବେ ଆମେ ବିରିୟାନୀକୁ ଦମ୍ ଦେଇଦେବା। ମୁଁ ଏଇଠି ଗୋଟେ ସିଲଭର ଫଏଲ୍ ୟୁଜ୍ କରିଛି। ୟାକୁ ଏଭଳି ଭାବରେ ଚାରିପଟୁ କ୍ଲୋଜ୍ କରିନେବା ଆଉ ୟା ଉପରେ ଗୋଟେ ଥାଳିକୁ ଘୋଡ଼େଇ ଦେବା। ଆପଣ ଚାହିଁଲେ ଅଟାରେ ବି ଦମ୍ ଦେଇପାରିବେ। ଆଉ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି ଆଉ ଆମର ବିରିୟାନୀ ବନିକି ବିଲକୁଲ ରେଡ଼ି ଅଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଆପଣ ଏଇଭଳି ଭାବରେ ଥରେ ବିରିୟାନୀ ନିଶ୍ଚୟ ଟ୍ରାଏ କରନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ଲାଗିବ ୟାର ଟେଷ୍ଟ। ଆଉ ଏଇଠି ଆପଣ ଦେଖୁଛନ୍ତି, ପୁରା ସବୁ ଚାଉଳର ଦାନା ପୁରା ଖିଲା ଖିଲା ଭଳିଆ ହେଇଛି, ପୁରା ଗୋଟା ଗୋଟା ଟାଇପ୍ର ହେଇଛି। ଆଉ ଏଇଠି ମୁଁ ରାଇତା ଆଉ କିଛି ସାଲାଡ଼ ଦେଇକି ୟାକୁ ସର୍ଭ କରିଛି। ଏ ରାଇତା ସହିତ ଏ ବିରିୟାନୀ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ରେସିପି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ପହଞ୍ଚିଯିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।